ଆକ୍ଚୁଆଲି ଆମର କିଛି ବନ୍ଧୁଙ୍କର ଜନ୍ମଦିନ ଥିଲା। ସେମାନେ କହିଲେ ଯେ ଆଜି 30 ତାରିଖ ଯେହେତୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ତେଣୁ ଆମେ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁ। ଆମେ ବର୍ଷକୁ ପ୍ରାୟ 3ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁ। ଏଇ ଧାରା ଆମର 2017 ମସିହାରୁ ବି ଚାଲିଲାଣି। ତେଣୁ ସବୁବେଳେ ଆମେ ନୂଆ ନୂଆ ବ୍ଲଡ଼ ଦାତାଙ୍କୁ ବି ଡାକିକି ଦେଉ, କାରଣ ସେମାନେ ସବୁବେଳେ ପ୍ରିପେୟାର୍ଡ଼ ହେବେ ଆଗାମୀ ଦିନରେ ବ୍ଲଡ଼ ଦେବା ପାଇଁ। ଏଇଟା ଗୋଟେ ରେଗୁଲାର ଆମର କାର୍ଯ୍ୟକ୍ରମ। ଆମେ ଭାବୁଛୁ 50 ୟୁନିଟ୍ ଆଜି ହେବ। ତେଣୁ ଆମେ ବସ୍ର ରେଡ଼କ୍ରସ୍ ବସ୍ଟା ପଠେଇଛୁ, ବସ୍ରେ ଆମେ ଡ୍ର କରୁଛୁ, ହେଇଯିବ ବୋଲି ଆଶା। ନାଇଁ, ଆମର ଜୟ ମା ଭବାନୀର ସଦସ୍ୟ ଅଛନ୍ତି, ଏଇ ଆପାର୍ଟମେଣ୍ଟର କିଛି ଲୋକ ଅଛନ୍ତି, ଆମର ବନ୍ଧୁ ସର୍କଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଶେଇକି ଏ କାର୍ଯ୍ୟକ୍ରମଟି କରାହେଇଛି।
ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ରାକ୍ଷୀ ପୂର୍ଣ୍ଣମୀ, ଯେ ବଳଭଦ୍ରଙ୍କ ଜନ୍ମଦିନ, ଯଦି ଆମେ କହିବା ପ୍ରତ୍ୟେକ ଭଉଣୀ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତା'ର ସୁରକ୍ଷା ପାଇଁ। ତ ଏଇ ଦିନକୁ ଯଦି ମୋର ଏଇ ଦିନରେ ମୋର ଜନ୍ମଦିନ ପଡ଼ୁଛି, ତ ମୁଁ ଚେଷ୍ଟା କଲି ପ୍ରତିବର୍ଷ କିଛି ନା କିଛି କରେ, ତ ମୁଁ ଚେଷ୍ଟା କଲି ଗୋଟେ ଏମିତି ନିଆରା କିଛି ପ୍ରୟାସ କରିବି, ଲୋକମାନଙ୍କ ପାଖରେ ଗୋଟେ ମୁଁ ମେସେଜ୍ ଦେବି। ବ୍ଲଡ଼ ଡୋନେଟ୍ କରିକି ଯଦି ମୋର କିଛି ବ୍ଲଡ଼ ଦ୍ୱାରା କିଛି ଲୋକଙ୍କର ସହଯୋଗରେ ଲାଗିପାରୁଛି, ତ ସେଇଟା ବହୁତ ବହୁତ ବଡ଼ କଥା। ତ ସେଇଥିପାଇଁକା ଆଜି ମୁଁ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ନାରାୟଣ ମହାପାତ୍ର ସାର୍ଙ୍କୁ ମୁଁ ଗୋଟେ ଦିନ ପୂର୍ବରୁ ଯୋଗାଯୋଗ କରିଥିଲି। ସେ ସାଙ୍ଗେ ସାଙ୍ଗେ ସେ ଜିନିଷ ଆରେଞ୍ଜମେଣ୍ଟ କରିକି ଏତେ ସୁନ୍ଦର ଆରେଞ୍ଜମେଣ୍ଟ କଲେ। ପାଖାପାଖି 20 ୟୁନିଟ୍ ପରେ ବ୍ଲଡ଼ କଲେକ୍ସନ୍ ହେଇଛି। ଆମେ ଚେଷ୍ଟା ରଖିଛୁ 50 ଖଣ୍ଡ ୟୁନିଟ୍ କଲେକ୍ସନ୍ କରିବା ପାଇଁ।
କିନ୍ତୁ ସର୍ବପ୍ରଥମେ କହିବି, ଆଜି ତ ଗୋଟେ ପବିତ୍ର ଦିନ, ଯେଉଁଟାକି ଆମର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କର ସମ୍ପର୍କକୁ ନିବିଡ଼ କରିବା ପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ତାପରେ ଆଜି ଗୋଟେ ସ୍ପେଶାଲ ଦିନ ମୋ ପାଇଁକା, ମୋ ଭାଇର ଆଜି ଜନ୍ମଦିନ। ତ ସେଇ ଦିନରେ ଆଜି ଆମେ ମୋ ଭାଇ ଆମର ଯେଉଁ ନାରାୟଣ ସାରଙ୍କ ସହିତ ମିଶିକି ମା ଭବାନୀ ଯେଉଁ ଚାରିଟେବଲ୍ ଟ୍ରଷ୍ଟ ଅଛି, ସେ ତାଙ୍କ ସହଯୋଗରେ ମିଶିକି ଆଜି ଗୋଟେ ରକ୍ତଦାନର ଗୋଟେ ଶିବିର ସେ ତାଙ୍କ ଚେଷ୍ଟାରେ ଆରମ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ ଏଇ କଥା କହିବି, ଆମେ ନିଜେ ତ ବଞ୍ଚି ଯାଉଛନ୍ତି, ଅନ୍ୟ ଯେଉଁମାନଙ୍କର ଜରୁରତ ଅଛି, ଯେଉଁମାନଙ୍କର ସକ୍ଷମ ନାହିଁ ବ୍ଲଡ଼ କିଣିବାକୁ, ତ ଆମେ ଯଦି ଆଜି ନିଜ ଶରୀରରୁ କିଛି ବୁନ୍ଦାଏ ବୁନ୍ଦାଏ ରକ୍ତ ଦେଇକିନା ଅନ୍ୟ କାହାର ଜୀବନ ବଞ୍ଚେଇ ପାରିବା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ମୁଁ ସମସ୍ତଙ୍କୁ ଏଇ ମେସେଜ୍ ଦେବି, ନିଜେ ବଞ୍ଚନ୍ତୁ, ଅନ୍ୟକୁ ବି ବଞ୍ଚେଇବାର ସହଯୋଗ କରନ୍ତୁ।